ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ, ମୁଁ ବହୁତ ଦିନ ହେଲା, 20 ଦିନ କି 30 ଦିନ ଭିତରେ ମୁଁ ଭିଡ଼ିଓ ଛାଡ଼ି ନାହିଁ ଆଉ ବହୁତ କାର୍ଯ୍ୟରେ ଟିକେ ବ୍ୟସ୍ତ ଥିଲି। ଯାଉ, ଏ ଭିଡ଼ିଓଟି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜି ଆମେ ଦେଖିବା। ଏଇଟା ଐତିହାସିକ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ମୁଖ୍ୟମନ୍ତ୍ରୀଙ୍କର, ଯଦି ଏତେ ଶୀଘ୍ର ପୋଷ୍ଟ କାହିଁ ବାହାରିଛି। ଯେହେତୁ ମୁଁ ଜଣେ ଟିଚର୍, ଦୀର୍ଘ 10-12 ବର୍ଷ ଧରି ମୁଁ ଏ ଲାଇନ୍ରେ ଅଛି, ତେଣୁ ଏତେ ଶୀଘ୍ର ଏ ପୋଷ୍ଟ ବାହାରିବା ବହୁ ଐତିହାସିକ କଥା। ଯାହା ହଉ, ଆମର ପିଲାମାନେ ବହୁତ ଅପେକ୍ଷା କରିଥିବେ। ତେଣୁ ଯାହା ହଉ, ସେକେଣ୍ଡ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଆଉ ପିଲାମାନେ 11,000 ପୋଷ୍ଟ ବାହାରିଥିଲା, ଯେଉଁ ପିଲାମାନେ 6000 ପୋଷ୍ଟ ପିଲାମାନେ ପାଇଛନ୍ତି। ପୁଣି ଆଜି ଆମର ସେଇ 11,000 ପୋଷ୍ଟ ସମଥିଙ୍ଗ ପୋଷ୍ଟ ବାହାରିଛି। ଦେଖ, Director of Secondary Education, Odisha, Bhubaneswar, 23 ତାରିଖ ବାହାରିଲାଣି। ମୁଁ ଆଜି ଭିଡ଼ିଓଟି ତିଆରି କରୁଛି। ଦେଖନ୍ତୁ, ଆଗରୁ ଥିଲା କଣ୍ଟ୍ରାକ୍ଚୁଆଲ୍ ଟିଚର୍ କୁହନ୍ତି ହାଇସ୍କୁଲ ଟିଚର୍। ଯେଉଁ ହାଇସ୍କୁଲ ଟିଚର୍ ଥିଲା, ତାକୁ ଆମେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବୋଲି କୁହନ୍ତି। ଏବେ ତାକୁ ଚେଞ୍ଜ ହେଇଯାଇଛି। Recruitment for the post of initial appointee teacher in government secondary school of the state of Odisha. ଆକୁ ଇନିସିଆଲ୍ ଆପଏଣ୍ଟି ଟିଚର୍ କୁହାହେଉଛି ବା ପ୍ରାଥମିକ ନିଯୁକ୍ତି ବୋଲି କୁହାଯାଉଛି। ଯାହା ହଉ, ପୁଣି ସେକେଣ୍ଡ ଟାଇମ୍ ବାହାରିଛି ଏଇଠି। ବହୁତ ଧନ୍ୟବାଦ, ବହୁତ ଭାଗ୍ୟର କଥା। ଆଉ ପିଲାମାନେ ୟାକୁ ପକାନ୍ତୁ ଆଉ ଚାକିରି ବି କରନ୍ତୁ। ଦେଖ, ଆମର 3/1/2022ରୁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯିବ 11ଟା AM onwards, 11ଟା ଠୁ ଆଗକୁ ଯିବ, ବୁଝିଲେ କି? ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି ଦେଖ, 31/1/2022, ମାନେ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଅଛି। ଆଉ teacher scheduled of online exam ଦେଇଦେଇଛି ଦେଖ, ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ଯାହା ସରକାର ଏବେ ଯାହା କରୁଛି, ଯାହା କହୁଛି, ସେୟା ମଧ୍ୟ କରୁଛି ଜଣାପଡ଼ୁଛି। ଫାଷ୍ଟ ୱିକ୍ ବା ମାର୍ଚ୍ଚ ମାସ ସୁଦ୍ଧା ହେଇଯାଇପାରେ। ଦେଖ, ଭ୍ୟାକେନ୍ସି ପୋଜିସନ୍ ଦେଖ, TGT arts 3308, TGT science 2370। ପ୍ରଥମେ ବି 3000 ସମଥିଙ୍ଗ ବାହାରିଥିଲା TGT ଆର୍ଟ୍ସରେ। ଏବେ ବି TGT ସାଇନ୍ସରେ PCMରେ 2370 ବାହାରିଛି। TGT science CBZରେ 1544 ବାହାରିଛି। ହିନ୍ଦୀ ଟିଚର୍ 1753। ପ୍ରଥମେ 2100 ପୋଷ୍ଟ ସମଥିଙ୍ଗ ବାହାରିଥିଲା, ଏବେ 1753 ବାହାରିଛି। ସାଂସ୍କ୍ରିଟ ଟିଚର୍ 1188, ତେଲୁଗୁ ଟିଚର୍ 22, ଫିଜିକାଲ୍ ଏଜୁକେସନ୍ ଟିଚର୍ 1218। ଯାହା ହଉ, ଭଲ ପୋଷ୍ଟ ବାହାରିଛି। ଦେଖ, ରିଜର୍ଭେସନ୍ ଭ୍ୟାକେନ୍ସି ମୁଁ ଦେଖେଇବି ତ। ଦେଖ, ଇଲିଜିବିଲିଟି ଅଫ୍ କଣ୍ଡିସନ୍ ଦେଖ, ଏଜ୍ ସବୁଥର 21 ବର୍ଷରୁ 32 ବର୍ଷ ଦିଏ। ଛୁଆମାନେ ବହୁତ କେସ୍ ଫେସ୍ କରନ୍ତି, କିନ୍ତୁ ଏଥର ଭଲ କଥା ଗୋଟେ ସରକାର କୋହଳ କରିଛନ୍ତି। ଦେଖନ୍ତୁ, ଲେଖା ଦେଖ, in view of the fact that the recruitment of such teachers has not been held regularly, government has allowed announcement of upper age limit for all the above category of candidates for further 5 years as the one time measure for this recruitment. ତାମାନେ ଏଇ ରିକ୍ରୁଟମେଣ୍ଟଟା ଯେ ସବୁବେଳେ 5 ବର୍ଷ ରିଲାକ୍ସ ଦିଆଯିବ ନାହିଁ, ଏଇଥର ପାଇଁ ୱାନ୍ ଟାଇମ୍ ପାଇଁ ଦେଇଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ। ଯାହା ହଉ, SC, ST, SC, ST, SEBC women ପାଇଁ 5 ବର୍ଷ ରିଲାକ୍ସ ବି ଅଛି। ହ୍ୟାଣ୍ଡିକ୍ୟାପ୍ଟ ବାଇ ଡିଜାବିଲିଟି ପାଇଁ 10 ଇୟର୍ସ। ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଥିବେ। TGT ଆର୍ଟ୍ସରେ ଦେଖ, ଆଗ ମୁଁ କହି ରଖୁଛି। ଦେଖ, ଏ ଯେଉଁ ଲେଖା ହେଇଛି ଶାସ୍ତ୍ରୀ କମର୍ସ ଅର୍ ଶାସ୍ତ୍ରୀ ବା ସାଂସ୍କ୍ରିଟ, ଏଇଥିପାଇଁ ଦୁନିଆ କେସ୍ ଫେସ୍ ଚାଲିଛି। ପିଲାମାନେ ହଇରାଣ ହେଇ କିଛି ପିଲା ନିଯୁକ୍ତି ପାଇଛନ୍ତି। ଯାହା ହଉ, ସେଇଥିରୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖି ଆସୁଛି, ଶାସ୍ତ୍ରୀ ସାଂସ୍କ୍ରିଟ ଲେଖାଯାଉଛି ଯେ ଜଗନ୍ନାଥ ୟୁନିଭର୍ସିଟିରେ ଯେଉଁ ପାଠ ପିଲାମାନେ ପଢ଼ୁଛନ୍ତି, ସେଇ ତାକୁ ଶାସ୍ତ୍ରୀ ବୋଲି କୁହାଯାଉଛି। କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ବହୁତ ଭାଇଲେନ୍ସ କରୁଥିଲା। ଯାହା ହଉ, ଏବେ ଆଡ଼ଭର୍ଟାଇଜମେଣ୍ଟରେ ଲେଖୁଛି, ଧନ୍ୟବାଦ। ତ TGT science PCM ଆପଣମାନେ ତାକୁ DSE ଓଡ଼ିଶାରେ ଡାଉନଲୋଡ଼୍ କରି ଦେଖିପାରିବେ। ହିନ୍ଦୀ ଟିଚର୍, ହିନ୍ଦୀ ଟିଚର୍ରେ ଗୋଟେ ପ୍ରୋବ୍ଲେମ୍, ମୋ ପାଖକୁ ପିଲା ଗୋଟେ ଫୋନ୍ କରିଥିଲା ଯେ ସେମାନେ Bachelor of degree from recognized university with Hindi one of elective optional pass honours subject, minimum 50% mark, aggregate 45, SC, ST, PW, SEBC candidate. ତାଙ୍କର ସେଇ SEBC କ୍ୟାଣ୍ଡିଡେଟ୍ର 45% ମାର୍କ ନାହିଁ, କିନ୍ତୁ ସେ ଏ ବର୍ଷ ପାଇଲେ ନାହିଁ, ବହୁତ ଦୁଃଖର କଥା। ତାପରେ ଦେଖ, ସାଂସ୍କ୍ରିଟ ଟିଚର, ସାଂସ୍କ୍ରିଟ ଟିଚର ସେମିତି ବି ଅଛି। ତାପରେ ଫିଜିକାଲ୍ ଏଜୁକେସନ୍ ଏଥିରେ ଦେଇଛି ଯେଉଁ +2 or equivalence examination for recognized institution। ଏଠି ପରସେଣ୍ଟେଜ୍ ଦେଇନାହିଁ। ଆପଣ ଯିଏ ବି ଯେତେ ମାର୍କ ରଖିଥିଲେ ବି ସମସ୍ତେ ଆପ୍ଲାଏ କରିପାରିବେ। ବହୁତ କୋହଳ କରିଛି ଏଥିରେ ସରକାର। ଆଗରୁ ଏସବୁ କଣ୍ଡିସନ୍ ଥିଲା। ଏଥର OSTT ତ ଆପଣମାନେ ଜାଣିଛନ୍ତି, OSTT ବହୁତ କମେଇ ଦେଇଛନ୍ତି। ଆମର ଯିଏ SEBC ପିଲା, SCB 52 ରଖିଲେ ପାସ୍ ହେବ, ଆଉ ଜେନେରାଲ ପିଲା 167 ନା 68 ଏମିତି ରଖିଲେ ପାସ୍ ହେବେ। ଯାହା ହଉ, ସରକାର ବହୁତ ଆପଣଙ୍କ ପାଇଁ, ପିଲାମାନଙ୍କ ପାଇଁ ବହୁତ କୋହଳ କରୁଛନ୍ତି। ଏଥର ଯିଏ OSTT ପକେଇଛି, ତାଙ୍କର ରୋଲ୍ ନମ୍ବର ଦେଇକି ବି ସେମାନେ ଆପ୍ଲାଏ କରିପାରିବେ। ଏ ଯେଉଁ OSTT ଅଛି, 3 ତାରିଖରେ ଲାଷ୍ଟ ଡେଟ୍ ଅଛି ନା 5 ତାରିଖ ନା 3 ତାରିଖ ଏମିତି ଅଛି। ସେଇଟା ଯିଏ ଆପ୍ଲାଏ କରିଥିବେ, ତାଙ୍କର ରୋଲ୍ ନମ୍ବର ଦେଇ ସେମାନେ ପକାଇ ପାରିବେ। ଆଉ ଗୋଟେ, ଯେଉଁମାନେ ଯେଉଁ ଚାକିରି ଏବେ କଲେ, eligible recruitment for the service subject to being within prescribed age limit, being otherwise eligible and other subject he produced no objection certificate from the competent authority, triple R verification document before issue engagement order. No objection certificate ନିହାତି ଦରକାର ଯେଉଁମାନେ ଚାକିରି କରିଛନ୍ତି। ପ୍ରୋସେସିଂ ଫି ଦେଖ, ଆମର SEBC ଆଉ ଜେନେରାଲ ପିଲା ପାଇଁ 600 ଟଙ୍କା, ST, SC, PWD ପାଇଁ 400 ଟଙ୍କା। ଆମର ତ place of date examination first week March 2022ରେ ହେବ। ଆଡ଼ମିଟ୍ କାର୍ଡ଼ ଆମର ତ କମ୍ପ୍ୟୁଟରରେ DSEodisha.inରେ ବାହାରିବ। ଏବେ ସେ କଥା ନାହିଁ, ଆମେ ବର୍ତ୍ତମାନ ଆପ୍ଲାଏ କରିବା। ମେଥଡ଼ ଅଫ୍ ସିଲେକ୍ସନ୍ ତ ଜାଣିବା। ଏଥର ନୂଆ କଥା ଦେଖ, ଆହୁରି ବହୁତ ବଢ଼ିଆ କଥା, ଭଲ କଥା, ଯିଏକି ଯେଉଁ ଇନିସିଆଲ୍ ଆପଏଣ୍ଟରେ ଆମର ଦେଖ, ଆର୍ଟ୍ସ, ସାଇନ୍ସ, ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ 25,300 ଦେଖ କନସୋଲିଡେଟ୍ ଲେଖା ହେଇଛି। ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ 15,000। ଯାଉ ଦରମା ବଢ଼ିଛି। ଆଗରୁ ପିଲାମାନେ ବହୁତ ହଇରାଣ ହୁଅନ୍ତି। ଯାଉ ଏଥିରେ ଦରମାଟା ବଢ଼ିଛି, ଭଲ ଲାଗୁଛି। ଆପଣମାନେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଯେତିକି ଅଛି ଅବଜେକ୍ସନ୍ ଆମେ ଦେଖିବା। How to apply ଦେଖନ୍ତୁ। Candidate must go through the details advertisement available in website DSE before filling of the application. Application received through any other mode would not be accepted and be similarly rejected. Before filling of the application form, the candidate must go through the following documents available DSE website. Guideline, the scanning of the upload photograph. ଦେଖ, ଫଟୋଗ୍ରାଫ ଲାଗିବ, ଫୁଲ୍ ସିଗ୍ନେଚର ଲାଗିବ, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, JPG ଯେଉଁ ଇମେଜ୍ ଆସିବ JPG ଫର୍ମାଟ୍ରେ ଯିବେ। ଦେଖ, ମୁଁ ଦେଖାଉଛି ବର୍ତ୍ତମାନ ଦ ପୋଷ୍ଟ କେତେ କେବେ ବାହାରିଛି। TGT district wise vacancy be fill up of in recruitment arrears 2021-22ରେ। ଦେଖ, ବୁଝିଲେ କି? ଆମର ବର୍ତ୍ତମାନ TGT ଆର୍ଟ୍ସରେ ଦେଖ 1654, 1654ଟି ବାହାରିଛି। ଦେଖ, ST 450, SC 1054 ବାହାରିଛି, UR 150ଟି ବାହାରିଛି, SEBC। ତାପରେ ଦେଖ, TGT science PCM ସେଇଭଳି ଦେଖ, 1249 ST, 563ଟି ହେଉଛି SC, 49ଟି SEBC, 509 ହେଉଛି UR, total 2370। ତାପରେ ଦେଖ, ସେଇଭଳି CBZ 876, 316, 20 SEBC, 332 ହେଉଛି UR, 1544। ତାପରେ ହିନ୍ଦୀ ଟିଚର୍ ଆସିବ 1753, ST ବାହାରିଛି 927, 544, 81, 201। ସେଟା ସାଂସ୍କ୍ରିଟ 746 ST, 173 SC, 18 SEBC, 251 ହେଉଛି UR। ସେଭଳି ଆମର PET physical handicapped ଦେଖନ୍ତୁ, 1218 ବାହାରିଛି, 800 ST, 286 SC, 132 UR, କିନ୍ତୁ SEBCରେ ବାହାରି ନାହିଁ। ଏଇଟା ଆମର ଭ୍ୟାକେନ୍ସି ରିଜର୍ଭ PWD ଦେଖ, TGT arts ପାଇଁ ଦେଖ, VI visual hearing ଗୋଏଚ୍ MD total 33 33 132ଟି, PCM ପାଇଁ 95ଟି, CBZ ପାଇଁ 62ଟି, ହିନ୍ଦୀ 70ଟି, ସାଂସ୍କ୍ରିଟ 48ଟି, ତେଲୁଗୁ ପାଇଁ ଗୋଟେ, ପିଟିରେ ନାହିଁ। ଧର ସ୍କିମ୍ ଅଫ୍ ସିଲାବସ୍ ଦେଖ। ଆଗରୁ ପରୀକ୍ଷା ହେଉଥିଲା କିସ ଆମର MCQ 90 mark ଆଉ ସବଜେକ୍ଟ ପଳେଇ ଆସୁଥିଲା କେତେ? 60 ମାର୍କ। ଏଥର ଚେଞ୍ଜ, ପୁରା ଚେଞ୍ଜ କରିଦେଇ ଦେଖନ୍ତୁ, 50 ମାର୍କ ପଡ଼ିବ ଆମର କମନ୍ ପେପର୍ ଆଉ ସବଜେକ୍ଟ ପେପର୍ ପଳେଇ ଆସିବ କେତେ? 100 ମାର୍କ। ବହୁତ ସୁନ୍ଦର କରିଛି ମୁଁ ଭାବୁଛି। ତାର ଦେଇଛି ଦେଖ ସିଲାବସ୍, ନିଜେ ଖୋଲିକି ଦେଖିକି ପଢ଼ିବେ, ପ୍ରିପେୟାର କରନ୍ତୁ। ଆଉ ଗୋଟେ କଥା କହୁଛି, ଏଥିରେ ଆମର ଯେଉଁ 35%, 30%, 25% ଏକ୍ଜାମ୍ରେ ଯେଉଁ CBT clear କରିବା ପାଇଁ ଥିଲା, ସେଇଟା ରହିବ ନାହିଁ। ଆଉ ଟୋଟାଲି ଉପରେ ଯିଏ ଯେତେ ମାର୍କ ରଖିବ, ସେତେ CBT ଉପରେ ତା'ର ଫାଇନାଲ୍ ହେବ। ଆଉ କିନ୍ତୁ ମନେକର ଯେଉଁ ST ଆଉ SC ପିଲାମାନେ କ୍ଲିୟର୍ କରିପାରୁନଥିଲେ, ମୁଁ ସମସ୍ତଙ୍କ ପାଇଁ କହୁନାହିଁ, ଆଉ ସେମାନଙ୍କୁ ବହୁତ ସୁବିଧା ହେବ। ହଉ, ରହିଲି। ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯାଉ, ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି। ଆମର SC ST development advertisement ବାହାରିଛି। ଆଉ ଧନ୍ୟବାଦ, ରହିଲି।